ପଳେଇଲ ନା?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ଆମେ ଆଜି ବାହାରି ସାରିଲୁଣି। ଏବେ ଯାଉଛୁ ଟିକେ ବାଲେଶ୍ୱରରେ ଯେଉଁ ଆମର ପଦ୍ମାବତୀ ପାର୍କ ଅଛି, ତ ସେଠିକୁ। ସେଠି ଭାଇ ବହୁତ ଥର ଯାଇଛନ୍ତି, କିନ୍ତୁ ମୁଁ ଥରେ ବି ଯାଇନି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ଆଉ ଭାଇଙ୍କୁ ଆଜି ବହୁତ ଥର କହିଲା ପରେ ସେ ଆଜି ନେଇକି ଯାଉଛନ୍ତି, ନହେଲେ ତାଙ୍କର କେହି ବେଳେ ସମୟ ହୁଏନି ଆଉ ନେଇକି ଯାଆନ୍ତିନି। ଆଜି କେମିତି ତାଙ୍କର ମାନେ ସିଏ ନିଜେ କହିଲେ ନେଇକି ଯିବା ପାଇଁ, ତ ଆମେ ବାହାରି ପଡ଼ିଛୁ। ଆଜି ଯେହେତୁ ରବିବାର ବି ଅଛି, ତ ବାବାର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ଅଛି। ଆମେ ଆଜି ଯାଉଛୁ ୱାଟର ପାର୍କ ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ବାବା, ଆମେ କେଠିକି ଯିବା? Water park ready? ଭାଇ ବି ପୁରାପୁରି ରେଡ଼ି ହେଇଗଲେଣି। ଏବେ ଆମର ଚାବି ପଡ଼ୁଛି, ରୁମ୍ ଚାବି ପକେଇକି ଏବେ ଆମେ ବାହାରି ଯିବା।
ଆମେ ତ ସବୁବେଳେ ରେଡ଼ି ଆଉ।
ଚାଲ।
ଆମେ ଏବେ ଯାଉଛେ ୱାଟର ପାର୍କ। ଛୁଆ ବର୍ତ୍ତମାନ ମୋ ଉପରେ ଶୋଇ ପଡ଼ିଛି। ଥକାର, ବହୁତ ଥକା। ସେ ଆଜି ଆମର ବୁଲିବନି ବୋଲି କହୁଛି, ମୁଁ କାଲି ଶୋଇବି ଗଲେ। ରାସ୍ତା ପୁରା ଚକାଚକ ହେଇଛି। ଏଇ ଜାଗାର ରାସ୍ତା ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଘର ଗୁଡ଼ା ଦେଖ କେମିତି ହେଇଛି, ସାଇଡ୍ ଘର। ବ୍ୟାଗ ପକେଇଲେ କି ବିଲ୍ଡିଂଟା ଏଇଟା।
ଆମେ ଆସିକି ଟିକେ ପହଞ୍ଚିଗଲେ।
ପଦ୍ମାବତୀ amusement water park.
ଆଉ ଆମେ ଯିବା ଗାଧେଇବା।
କେଠି ପହଞ୍ଚିଲେ ବାବା?
ଆଉ ଏଇଟା କଣ ଲେଖା ହେଇଛି? Water park.
ଲେଖା ହେଇଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ଏ ଲୀନା କେନ କରୁଛୁ ଏ?
ଆମେ ଆସିକି ଏବେ ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କ। ଏଠି ବହୁତ ସାରା ଲୋକ ବି ଆସିଗଲେଣି। ବହୁତ ଖରା ଏବେ ଅଛି। ଏବେ 3:30 ପାଖାପାଖି ଟାଇମ୍ ହେଲା, କିନ୍ତୁ ଲୋକ ପ୍ରବଳ ଆସିଗଲେଣି ଏବେରୁ।
ମଜା ଯିବା, ମଜା ଯିବା।
ଯା। ଟିକେଟ୍ ନେଇକି ଆସ। ଚାଲ, ସେଠି ବ୍ୟାଣ୍ଡ ବାନ୍ଧ, ସେଠି ବ୍ୟାଣ୍ଡ ବାନ୍ଧ। ଚାଲ ଚାଲ, ସେଠି ଚାଲ। କିସ କରିବା ସେ ଲଗୁ, ଚାଲ।
ପ୍ରବଳ ଖରା ହେଇଛି ରେ।
ତମେ ପଳେଇଲ ନା?
ବାପା, କେମିତି ଲାଗୁଛି?
ତମେ ତିନିଥର ଆସିଛ, କିନ୍ତୁ ଆମକୁ ନେଇକି ଆସିବନି, ବୁଝିଲ? ଚା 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 ବାବା ଚା। ଏଟା କ'ଣ ଘର ତାଙ୍କର?
ଏଠି ତାଙ୍କର ରିସର୍ଟ ହୋଟେଲ ଅଛି।
ଆଚ୍ଛା।
ଆଉ କରନ୍ତି ଭୋଜି ଏଇଟା ଆମର ହେଇଛି କ'ଣ ଡ୍ରାଗନ୍ ଫ୍ରୁଟ୍। ଏଗୁଡ଼ା ଆଗରୁ କ'ଣ ଘାସ ବୁଦା ଥିଲା, ପ୍ରି ୱେଡ଼ିଂରେ ଯେଉଁ ଆସିଥିଲେ, ଜାଗାଟା ପୁରାପୁରି ପୁରା ପରିଷ୍କାର କରିଦେଇଥିଲେ। କିନ୍ତୁ ଏବେ ଏଇ ଯେଉଁ ବର୍ଷା ପାଗ ପାଇଁ ବର୍ଷା ପାଗ ପାଇଁ ଏଇ ଗଛ ଗୁଡ଼ା ସବୁ ଫୁଲ ଫୁଲ ସବୁ ହେଇଥିଲା ଆଉ ଏଇ ଜାଗାଟା ପୁରା ପରିଷ୍କାର ହେଇଥିଲା, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଲାଗୁଥିଲା।
ବଢ଼ିଆ ହେଇଛି ଜାଗାଟା ନା?
କିନ୍ତୁ ଏବେ ଯେହେତୁ ବର୍ଷା ଦିନ, ଘାସ ତ ହେବ ଅଟୋମେଟିକ୍। ଆଉ ଏଇଠି ତାଙ୍କର ଜବରଦସ୍ତ ହେଇଛି।
ଜାଗାଟା କେତେ ସୁନ୍ଦର ହେଇଛି କୁହ ତ।
ଗୋଟେ ବେଲ ଗଛ ଅଛି, ନଡ଼ିଆ ଗଛ ଅଛି, ଆମ୍ବ ଗଛ ଅଛି, ସବୁ କିଛି ଅଛି।
ଆମ୍ବ କେମିତି କଞ୍ଚା କଞ୍ଚା ଆମ୍ବ ଦେଖ, ସରିଲାଣି ପାଚିକି ଆମ୍ବ, ତାଙ୍କର କଞ୍ଚା ଆମ୍ବ ଅଛି।
ଏଟା ବାରମାସିଆ।
ଛୁଆ ତାର ଆଗେ ଆଗେ ଧାଇଲାଣି ପୁରାପୁରି। କ'ଣ ଛୁଆ? ସେ ପୁରାପୁରି ଦୌଡ଼ିଲାଣି। କ'ଣ ସେପଟେ କୁଆଡ଼େ ଉଠୁଛୁ? ଆରପଟେ ଉଠିକି ଏପଟେ ଖସରିବୁ ନା।
ଆଚ୍ଛା, ମୁଁ ବୁଝି।
ଧୀରେ।
ଖସରି ଯା। ହଁ, ଆଉ ଟିକେ।
ଆରେ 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 ଆରେ, ଏଇ ରେ ଯେ ମାରୁଛୁ ମାରୁଛୁ, ସେଟା ବାବା କିଆଡ଼େ ପଳେଇବ। ଦେଇଦେ ବାବାକୁ ଦେ। କେକ୍ ଲାଗୁଛୁ, କେକ୍ ଲାଗୁଛୁ ଛୁଆ। ଏଇ।
ହଁ, ସେଠିକି ଯିବୁ ନା?
ଧୀରେ ସେ ବସ।
ସିଏ ଚଲ।
ବସ ବସ ବସ।
ହଁ, ମୁଁ ଚଲେଇ ଦବ।
ତୁ କିଛି ଧରନି ବାବା।
ଏ ପିଲା।
ସେ ରିମୋଟ ଧରନେ ତୁ ଚଲେଇ ପାରିବୁନି। କିସ ଛୁଆ? ଗୀତ ବଜେଇଦେଲୁ ନା ସେ ଛୁଆ? ଗୀତ ବଜେଇଦେଲୁ।
କେଠି ଗୀତ ବଜେଇଦେଲେ?
ଏଇ ବୋତଲ କର।
ହାତ ମାରିଦେଲ, ଚାଲ, ଥରେ ମାରିଦେ।
ଏଇଟା ଜୋର।
ଚାଲ। ଅଷ୍ଟ୍ରିଚଟା ନା ଏମୁ?
ଏଗୁଡ଼ା ସବୁ ତାଙ୍କର ଗାଧୋଇବା ପାଇଁ ଯେଉଁ ୱାଟର ପାର୍କଟା, ସେଇଟା ଆମେ ଗଲାବେଳକୁ ବନ୍ଦ ହେଇଗଲାଣି। ତ ଏପଟେ ସବୁ ତାଙ୍କର କଟେଜ ସବୁ ବନା ହେଇଛି ରହିବା ପାଇଁ। ଏଠି ରାତିରେ ବି ଚାହିଁଲେ ହଲ୍ଟ କରିକି ମାନେ ଜଣେ ରହି ବି ପାରିବ। ଏଠି କେତେ ସାରା ପକ୍ଷୀ ଦେଖୁଥିବେ ରଖିଛନ୍ତି। ଏଇଟା ହେଲା ବତକ, ସବୁ ଭେରାଇଟି ଭେରାଇଟି ପ୍ରକାର ତାଙ୍କର ରଖିଛନ୍ତି ବତକ ନା।
ଘୋଡ଼ା।
ଛୁଆ ଘୋଡ଼ା ଦେଖିବା।
ପଛେ ଆସୁନ, ପଛେ। ଏଟା ଡଷ୍ଟବିନ୍ କଙ୍ଗା ଲେଖିଛନ୍ତି ପରେ ୟୁଜ୍ ମି।
ସେଟା ଡଷ୍ଟବିନ୍ କଙ୍ଗାରୁ। କାଟି ଦେଇଛନ୍ତି ତା ଚୁଟି ଗୁଡ଼ାକ।
ତାର ହିପି ରହିଛି ସେଟା, ସେ ଆସିବେନି।
ମୁହଁ ବୁଲେଇ ନେଉଛନ୍ତି, ଆସୁନାହାନ୍ତି।
ଘୋଡ଼ା ମାଲିକ ମାନେ ସେମିତି, ଘୋଡ଼ା ଯାହା ହାତରେ ସେ ଇଏ କରନ୍ତି, ସେଇମାନଙ୍କ ହାତରେ ଇଏ କରିବେ, ମୁହଁ ଦେଖେଇବେନି ନା, ସେ ଦେବେନି। ସେମାନେ ଯାହା ହାତରେ ଖାଆନ୍ତି, ତାକୁ ହିଁ ସେମାନେ ଇଏ କରନ୍ତି।
ସବୁ କେତେ ଚଢ଼େଇ ଦେଖ ବାବୁନି, ଦେଖ।
ଏଟା ଚଢ଼େଇ ନୁହେଁ, ଏଟା ଅଷ୍ଟ୍ରେଲିଆ କୁକୁଡ଼ା।
ହଁ, ସେଇ ଅଷ୍ଟ୍ରେଲିଆ କୁକୁଡ଼ା।
ଚଢ଼େଇ।
ମୁଁ କହିଦେଲି ଟିକେ ଚଢ଼େଇ, ଆଉ ତମେ ବୁଝିପାରିଲ ନା ପାରୁନ କୁହ। ଦେଖ ଦେଖ ବାବା, ଦେଖ।
ଏଇ ଦେଖ।
ଏଇ ଦେ।
ଦେଖିଲୁ, ସାଇଡ୍ ମାରୁଛି ଦେଖ। ନା ବେ, ଫୁଙ୍କି ଦେବ ଇଏ। ହଁ।
ତୁ ଗାଡ଼ିରେ ବୁଲି ବୁଲି ପକ୍ଷୀ ଦେଖିଲୁ, ଆମେ ଚାଲି ଚାଲି ଥକି ଗଲୁଣି, ଜାଣିଛୁ?
ମୁଁ କଣ କରିବି ବାବା ଉଠାଏ।
ହଁ, ବାପା ଆଉ ଗୋଟେ ଆଣିଲେ ତୁ ଚଲେଇବୁ, ହେଲା।
ଗୋଟେ।
ଦେଖ ଦେଖ ଦେଖ, ଟ୍ରେନ୍ ଆସୁଛି, ଦେଖ, ଟ୍ରେନ୍ ଆସୁଛି, ଦେଖ ସେପଟୁ ଦେଖ। ହଁ, ସେଇପଟେ ଆସୁଛି, ମୁଁ ଦେଖେଇଛି ପରା। ଆମେ ଯିବା ଆଉ ଥରେ ସେ ଭିତରକୁ। ଆସ, ବସ। ତମେ ପୁରା ଗାଡ଼ି ଚଲେଇଲ, ପୁଣି ଟ୍ରେନ୍ ନା? ଗାଡ଼ିର ଆହୁରି ଭଲ, ଟ୍ରେନ୍ରେ ତ ବହୁତ ଲୋକ ବସୁଛନ୍ତି, ଲାଭ କିଛି ନାହିଁ ବାବା। ଗାଡ଼ିରେ ତ କେତେ ବଢ଼ିଆ ବସିକି ଏକା ଏକା ଚଲେଇଲ, କେତେ ବଢ଼ିଆ ଲାଗିଲା ନା? ଲାଗିଲା ନା? ଆମେ କେତେ ବଡ଼ ବଡ଼ ପକ୍ଷୀ ଦେଖିଲେ। ବାବା ଆସିକି ପହଞ୍ଚିଗଲେ ଏଇ।
ଏତିକି ବାଟ ଯୋଉ ବୁଲିଲା, 100 ଟଙ୍କା ନେଲେ।
କେମିତି ଲାଗିଲା ତମକୁ ଜାଗାଟା କୁହ?
ଭଲ ଲାଗିଲା, ମୁଁ ଆସିଥିଲି ଆଗରୁ। ତାଙ୍କର ସେଠି ଗୋଟେ ରିଜର୍ଟ ହେଇଛି।
କୋଉଠି?
ରିସର୍ଟ ସେ ଭିତରେ ତ ହେଇଛି, ସେଗୁଡ଼ା ଦେଖିଲ। ଏଠି ତାଙ୍କର ଏଠି କ୍ୟାଫେ କରିଛନ୍ତି, ଇଏ କରିବା ପାଇଁ, ଖାଇବା ପାଇଁ ସବୁ କରିଛନ୍ତି। ନିଜେ ଆଣିକି ନିଜେ ଖାଇବ ଆଉ।
କୋଉଠି?
ଏଇଟା।
ଓହୋ।
ହଁ, ଏଠି ଗୋଟେ କରିଛନ୍ତି ଇଏ।
ନିଜେ ଆଣିକି ସେଠି ନିଜେ ଖାଇବ ନା?
ଛୁଆ।
ବାପା ଆସ ଯିବା, ଥକି ଗଲେଣି ଚାଲି ଚାଲିକା। ଏଥର ପଳେଇବା, ଆଉ ବେଶୀ ସମୟ ରହିପାରିବାନି, ଏଥର ଚାଲିବା।
ଆମେ ଯାଉଛୁ, ତୁ ଏଇଠି ଥା।
ରାତିରେ ତାର ଏମିତି କିଛି ତା ଭିଉଟା ରହୁଛି, ବଢ଼ିଆ ଲାଗୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି ରାତିରେ। ଏଠି କ'ଣ ଗୋଟେ ଠାକୁର ନେଇକି ଆସୁଛନ୍ତି। ବାବା ଦେଖ, ଏଠି ଗୋଟେ କ'ଣ ଠାକୁର ନେଇକି ଆସୁଛନ୍ତି ନା କ'ଣ? ସାଇବାବା, ସାଇବାବା, ସାଇବାବାଙ୍କୁ ନେଇକି ଆସୁଛନ୍ତି।
जय जय साई नमो नमः। सद्गुरु साई। ॐ साई नमो नमः। श्री साई नमो नमः। जय जय साई नमो नमः।
ଏଇଟା ବାଟରେ ଆସିଲା ବେଳେ ଗୋଟେ ମନ୍ଦିର ପଡ଼ିଲା ଏଠି, ଆଉ କ'ଣ ଆଳତି କୀର୍ତ୍ତନ ଚାଲିଛି, ଟିକେ ଯିବା, ଠାକୁର ଦର୍ଶନ କରିକିନା ପଳେଇବା। ଚାଲନ୍ତୁ। କେତେ ଝଡ଼ି ପୋକ ଦେଖୁଛ ନା?
ଆଉ ବର୍ଷା ହବ ପରା, ଏ ଝଡ଼ି ପୋକ ଉଠିଲାଣି ମାନେ ବର୍ଷା ହବ।
ମନ୍ଦିରଟାରେ ପୁରା ଝଡ଼ି ପୋକ, ମାନେ ବହୁତ ଲାଇଟ୍ ଅଛି ତ ସେଥିପାଇଁ ଉଡ଼ୁଛନ୍ତି ଆଉ।
ଘର ପହଞ୍ଚିଗଲୁଣି। ଘରର ଅବସ୍ଥା ପୁରା 12 ବାଜି ଯାଇଛି। ଦେଖିପାରୁଥିବେ ଏଇଠି କେମିତି ବେଡ଼୍ ଫେଡ଼୍ କେମିତି ହେଇକି ପଡ଼ିଛି। ବାବା ଏଇଠି ପୁରାପୁରି ମାନେ ଆସିକି ପୁରା ତାକୁ ବିରକ୍ତ ଲାଗିଲାଣି, ସେ ଶୋଇବ ଖାଇକି, ନିଦ ଲାଗିଲାଣି ତାକୁ। ତାକୁ ଟିଭି ଦେଇ ଦେଇଥିଲି, ଟିଭି ଟିକେ ଦେଖୁଛି। ଦେଖିବା ଭିତରେ ମୁଁ ଯାଏ ଟିକେ କ'ଣ ବନେଇ ଦିଏ। ବନଉଛି ଜଲ୍ଦି। ମୁଁ ଯାଏ ଟିକେ କ'ଣ ଟିକେ ବନେଇ ଦିଏ, ବାସ୍ ଜଲ୍ଦି ଜଲ୍ଦି ଖାଇକି ଆଜି ଟିକେ ରେଷ୍ଟ ନେବା। ଥକା ହେଇଗଲାଣି ପୁରାପୁରି ବହୁତ ଜୋରସେ। ତ ଚାଲନ୍ତୁ କ'ଣ ଟିକେ ଆଜି ବନେଇଦେବି ଖାଇବା ପାଇଁ। ଭାବୁଛି ଆଜି ଟିକେ ପଖାଳ ଖାଇଦେବା, କାହିଁକିନା ଆଜି ଜଣଙ୍କ ଘର ଡାକିଥିଲେ ଖାଇବା ପାଇଁ, ତ ଯାଇଥିଲୁ ସେଠି ଖାଇବା ପାଇଁ। ସେଠି ଖାଇବାଟା ବହୁତ ମାନେ ଭାତ ବହୁତ ଟାଣ ଥିଲା, ତ ମାନେ ପେଟଟା ଜମା ଭଲ ଲାଗୁନି ଭାଇଙ୍କର। ତ ମୁଁ ଭାବିଲି ଆଜି ଆଉ କିଛି ରୁଟି ଫୁଟି ବନେଇବିନି, ପଖାଳ ଟିକେ କରିଦେବି ଆଉ ଟିକେ ଅଣ୍ଡା ଫଣ୍ଡା ଭାଜିଦେବି, ତ ହେଇଯିବ ସର୍ଟକଟ୍ ଖାଇବା। ତ ଏମିତି ବନେଇ ଦେଇକି ଟିକେ ଖାଇଦେବା ରାତିରେ। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମେ ଯେଉଁ ବି ଭିଡ଼ିଓ ଛାଡ଼ିବା ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିବ। ତ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, I love you.